ହଁ ଭାଇ, ଖାଲି ପଇସା ଗଲଣି।
ପଇସା ନବୁ କି?
ଦବ କି?
ଆଉ ମଣି, ଖୁସି ଖବରଟା ଟିକେ କହିଦିଅ।
ଖୁସି ଖବରଟା ହଉଛି ସାଙ୍ଗମାନେ, ଆଜି ଆମର ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିଛି। ସେଥିଲାଗି ଭାଇ ବି ବହୁତ ଖୁସି, ନିଜ ଖୁସି କହିପାରୁନାହାନ୍ତି, ଖାଲି ପଇସା ପଡି ଖୁସିଟାକୁ ସମ୍ଭାଳୁଛନ୍ତି।
ହଁ ସାଙ୍ଗମାନେ, ଆଜି ହଉଛି ସେଇ ଦିନ ଯୋଉ ଦିନଟା ପାଇଁ ଆମେ ଦୀର୍ଘ 7 ମାସ ହେଲା ଅପେକ୍ଷା କରିଥିଲୁ। ଆମେ ଆମ ବର୍ତ୍ତମାନ ଷ୍ଟୋରି ଆପଣମାନଙ୍କୁ ପୁରା ଶୁଣେଇବୁ। ଆମେ ଦୀର୍ଘ 7 ମାସ ହେଲା ଅପେକ୍ଷା କରିଥିଲୁ ଏଇ ଦିନଟିକୁ, ଆଉ ଆଜି ଆମର ପ୍ରଥମ ପେମେଣ୍ଟ ଆସିଛି, ଯୋଉଟାର ଶ୍ରେୟ ଟୋଟାଲ ଉପରେ ଭଗବାନଙ୍କ ପରେ ଆପଣମାନେ ହେଲେ ସେକେଣ୍ଡ ଭଗବାନ ଆମର, ଯୋଉମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ କରିଛନ୍ତି ଆଉ ଏତେ ସାରା ପ୍ୟାର ଦଉଛନ୍ତି। ଆପଣମାନଙ୍କ ପାଇଁ ଆଜି ଆମେ ଦୁଆଇ ଏଇ ମୁକାମରେ ଅଛୁ, ଏଇ ଜାଗାରେ ଅଛୁ। ଆଜି ଆମକୁ ୟୁଟ୍ୟୁବରୁ ପ୍ରଥମ ଇନକମ୍ ଆସିଛି। ଭାଇ, ଖୁସି ହୁଅ ରେ। ଭାଇ, ଡିଜେ ବାଲା ବାବୁ ଟିକେ ଗାନା ବଜା, ଡାନ୍ସ ହବ ଟିକେ, ଭାଇ ଗାନା ବଜା। ଆଉ
ଡିଜେ ବାଲା ବାବୁ ତେରା ଗାନା ବଜା ଦେ, ଡିଜେ ବାଲା ବାବୁ ତେରା ଗାନା ବଜା।
ରହେ, ତୁମେ ଆଉ ଗୀତ ଗାଅନି, ନହେଲେ ଯିଏ ଥିବେ ସିଏ ବି ଦୌଡ଼ିକି ପଳେଇବେ।
ଆଚ୍ଛା, ନା ଦୌଡ଼ିକି ଯେହେତୁ ମୋବାଇଲଟାକୁ ଦୌଡ଼ିକି ନେଇକି ଯାଉଥିବେ।
ତ ସାଙ୍ଗମାନେ, ଆମେ କହି ରଖୁଛୁ, ଆମେ ଦୁଇ ଭାଇ ଷ୍ଟାର୍ଟ କରିଥିଲୁ ବିଫୋର 7 ମନ୍ଥ ପୂର୍ବରୁ।
ଅଗଷ୍ଟ 22 ତାରିଖ।
ଆଚ୍ଛା, ଅଗଷ୍ଟ 22 ତାରିଖ ଦିନ ଆମେ
ପ୍ରଥମ ଭିଡିଓ ଯାଇଥିଲା ଚିକେନ ବିରିୟାନୀ। ଖାଲି ତ ଚିକେନ ଉଡୁଛି ଆଉ।
ଉଡୁଛି ଆଉ ଚିକେନ ଖାଇ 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 ଲାଷ୍ଟକୁ ଏବେ ପଇସା ଆସିଗଲା, ମଟନ ଖିଆ ହବ। ତ ସାଙ୍ଗମାନେ, ଆପଣମାନଙ୍କର ପ୍ୟାର ଆଉ ଆପଣମାନଙ୍କର ସପୋର୍ଟ ଯୋଗୁଁ ଆଜି ଆମେ ଦୁଇ ଭାଇ ଏଇ ଜାଗାରେ ପହଞ୍ଚିଲୁ। ତ ସାଙ୍ଗମାନେ, ପ୍ରଥମେ ଯେତେବେଳେ ଆମେ ଭିଡ଼ିଓ କଲୁ, ଷ୍ଟାର୍ଟିଂରେ ଆମ ପାଖରେ କିଛି ଆସେସରିଜ ନଥିଲା। ଜଷ୍ଟ ନର୍ମାଲ ଗୋଟେ କ୍ୟାମେରାରେ ଜଷ୍ଟ ଷ୍ଟାର୍ଟ କରିଥିଲୁ ଆଉ ବହୁତ ଟିକେ ଟିକେ ହାଲକା ଫୁଲକା ଷ୍ଟ୍ରଗଲ ହେଇଥିଲା ଷ୍ଟାର୍ଟିଂରେ। ମନୋଜ?
ହଁ।
ଷ୍ଟାର୍ଟିଂରେ କ'ଣ ହଉଥିଲା ରେ? କେତେ ରାତି ଲାଗୁଥିଲା ଭିଡ଼ିଓ?
ଗୋଟେ ଗୋଟେ ଭିଡିଓ ରାତି 2:30, 3ଟାରେ ଆମେ ସାରିଛୁ।
ଆପଣମାନେ ଦେଖୁଥିବେ, ଗୋଟେ ଭିଡ଼ିଓ ଫାଷ୍ଟରେ ଗୋଟେ କେକ୍ ଭିଡ଼ିଓ ଯାଇଥିଲା, ଯୋଉଟାକି ଆମେ 2:30 ନା 3ଟା ବେଳେ ଆମେ ସେ ଭିଡ଼ିଓଟାକୁ ସାରିଲୁ। ଆଉ ନୂଆ ନୂଆ ଏକ୍ସପିରିଏନ୍ସ ହେଇନଥାଏ।
ଆଉ ପ୍ରଥମେ ପ୍ରଥମେ ଭିଡିଓ ଦିନକରେ 2ଟା 3ଟା, ମାନେ ଖାଇକି ଖାଲି ପେଟ ଏମିତି କରିକି ବସିଥିବୁ ଆଉ ହଜମ ହେଇନଥିବ, ତାପରେ ଖା।
ସବୁଠୁ ବଢିଆ କଥା ଗୋଟେ ଆପଣଙ୍କୁ, ଆମେ ବର୍ତ୍ତମାନ ଯେ ଆସିକି କହିଛନ୍ତି "Hi friends, welcome back to a new video", ସେତେବେଳେ "Hi friends, welcome to our channel. Hi friends, welcome back to a new video. Hi friends, hi friends, आप सभी को स्वागत है।" ମାନେ କଣ?
10ଟା କହିଲା ପରେ ଗୋଟେ ଚୁଜ୍ ହଉଥିବ।
ମାନେ 20 ଥର, 10 ଥର, 50 ଥର ସର୍ଟ ନେଲା ପରେ ଗୋଟେ ସର୍ଟ ରେଡି ହଉଥିଲା।
ଭାଇ କହିବେ, ଦି ଜଣ ଚାଲେ ମିଶିକି ହାଇ ଫ୍ରେଣ୍ଡ, ସିଏ କହିଥିବ, ମୁଁ କହିନଥିବି।
ମୁଁ କହିଲା ବେଳେ ହାଇ ଫ୍ରେଣ୍ଡସ୍, ସିଏ କହିଥିବ, ଅନେଇ ବଇଥିବ କହିବା ପାଇଁ। ଦି ଜଣ ମିଶିକି କହିଲା ବେଳେ ହାଇ ମିଶିକି କହିଥିବ ହାଇ ଫ୍ରେଣ୍ଡ।
Hi friends, ତାପରେ ଭୁଲ
ମୁଁ କହିଲା ବେଳେ "Welcome back to a video",
Welcome to
ସେ କହ "Welcome to my channel." ପୁରା ଫୁଲ ଟୋଟାଲ ଏପଟ ସେପଟ ହେଇକି ଧୀରେ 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 ଆପଣମାନଙ୍କ ପ୍ୟାର ମିଳିଲା ଧୀରେ ଧୀରେ। ତାପରେ ଧୀରେ ଧୀରେ ଦି ଜଣ ଯାକର ମାନେ ଗୋଟେ ବାଲାନ୍ସ ହେଇକି ଚାଲିଲା। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ ଦୁଇ ଜଣ ଆହୁରି ଭଲ ଭିଡ଼ିଓ, ଆହୁରି ଭଲ କନସେପ୍ଟ ଆପଣମାନଙ୍କ ଆଗକୁ ଆଣିକି ଆସୁ। ଆଉ ସ୍ପେଶାଲ ଆଜିର ଭିଡ଼ିଓ ଆମେ ଆପଣଙ୍କ ପାଖକୁ ଏଇଥିଲାଗି ଆସିଥିଲୁ, ଇଏ ଯୋଉ ଆସିଛି, ଆମେ ୟାର ଖୁସିଟା ଆପଣଙ୍କ ପାଖରେ ଜଣେଇବା ପାଇଁ। ଆମର କିଛି ଅଲଗା ଉଦ୍ଦେଶ୍ୟ ନାହିଁ କି ଆପଣମାନଙ୍କୁ ଦେଖେଇବା ପାଇଁ। ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କ ଥ୍ରୁରୁ ଯୋଉ ଜିନିଷଟା ଆସିଛି, ଆମେ ଆପଣଙ୍କ ପାଖରେ ସେୟାର କଲୁ। ତ ଘଟଣା ହଉଛି ଏଇଆ, ଆଜିର ଭିଡ଼ିଓ ଓନ୍ଲି ଏଇ ପର୍ପଜରେ ଥିଲା। ଆଉ ହଁ, ଆମେ ଏଇ ଖୁସିଟାକୁ ଆପଣମାନଙ୍କ ସାଙ୍ଗରେ ସେୟାର କଲୁ, ପ୍ଲସ୍ ଗୋଟେ ବ୍ଲଗିଂ ଭିଡ଼ିଓ ବନେଇ ବୋଲି ଭାବିଥିଲୁ ବାପା ବୋଉଙ୍କୁ ସାଙ୍ଗରେ ନେଇକି। ଯେହେତୁ କରୋନା ସଟଡାଉନ ଜୋରଦାର ଚାଲିଛି, ସଟଡାଉନ ବି ହଉଛି, କରୋନା ଜୋସରେ ମାସେ ଫାସେ ଇଏ ଘୋଗା, ବାପା ବୋଉଙ୍କୁ ଟିକେ ଏଜେଡ୍ ଲୋକ, ତାଙ୍କୁ ବାହାରୁ ନେଇକି ଯିବାଟା ଠିକ ହଉନି।
ନୁହେଁ।
ଆମେ ଚେଷ୍ଟା କରିବୁ, ଆପଣମାନେ ସେମିତି ସବୁବେଳେ କହୁଛନ୍ତି ବାପା ବୋଉଙ୍କୁ ଖୁଆଇବା ଗୋଟେ ଭିଡ଼ିଓ କର, ଏଇ ଖୁସିରେ ଆମେ ବାପା ବୋଉଙ୍କୁ ଖୁଆଇବୁ ଗୋଟେ ଭିଡ଼ିଓ, ପୁରା ମଟନ ଫଟନ କରି ଖାଇକି ଉଡେଇବା, ଘୋଘା କରିବା, ବାପା ବୋଉଙ୍କୁ କମ୍ପିଟିସନକୁ ନେଇ ଆସିବା।
ଆଉ ସେଇଟା ବହୁତ ଜଲ୍ଦି ଆସିବ। ଆଉ ଧୀରେ କୁହ, ଧୀରେ କୁହ, ନହେଲେ ବୋଉ ଶୁଣିଦବ।
ବୋଉ ଶୁଣିଦବ, ନହେଲେ ଆଉ ସେ ଟୋଟାଲ କଣ ଆମର ମଟନ ଫଟନ ହବା ଦରକାର ନାହିଁ।
ଆଉ ସାଙ୍ଗମାନେ, ଏଇ ଭିଡ଼ିଓରେ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ତ ବହୁତ ଜଣଙ୍କର ସପୋର୍ଟ ଥିଲା ଆମକୁ, ବହୁତ ଜଣ ଆମକୁ ଇନ୍ସପାୟାର କରିଥିଲେ କି ହଁ, ବନଉନ୍ତୁ, ଏଇଭଳିଆ ଭିଡ଼ିଓ ବନଉନ୍ତୁ, ଭଲ ଲାଗୁଛି, ଟିକେ ଏଣ୍ଟରଟେନମେଣ୍ଟ କରନ୍ତୁ ଟିକେ। ବହୁତ ଜଣ ବହୁତ କଥା କହିଥିଲେ।
ବହୁତ ଜଣ କହିଛନ୍ତି କି ଇଏ କନସେପ୍ଟ ଚାଲିବନି, ଏମିତି କରୁଛ, ସେମିତି କରୁଛ, ଆମେ ଯୋଉଟା କହୁଛୁ ସେଇଟା କର, ଏଇଟା ଖାଅ, ସେଇଟା ଖାଅ, ଏମିତି ଖାଅ, ସେମିତି ଖାଅ। ଫିର ବି ଯୋଉ କେତେ ଜଣ ଆପଣମାନେ ଲାଗିକି ରହି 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 ବଢେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ଆମେ ଦୁଇ ଭାଇ ଏଇ ଜାଗାରେ ଅଛୁ।
ଧନ୍ୟବାଦ।
ଭଗବାନଙ୍କ ପାଖରେ ବହୁତ ବହୁତ ପ୍ରାର୍ଥନା, ଆପଣମାନଙ୍କର ବି ଶରୀରରେ, ମନରେ, ଧନରେ ଭରପୁର ହେଇଯାଉ। ଆଉ ଆମକୁ ବି ଟିକେ ଟିକେ ସେଇଥିରୁ ଏପଟକୁ ଫୋପାଡ଼ି ଦଉଥିବେ ମୋବାଇଲ ଦେଖିବା ମାଧ୍ୟମରେ।
ଆଉ ଏ କରୋନା କାଳରେ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କୁ ଘଣ୍ଟ ଘୋଡେଇକି ରଖିଥାନ୍ତୁ।
ପ୍ରଭୁ ପରମପିତା ପରମାତ୍ମା ସମସ୍ତଙ୍କର ଭଲ କରନ୍ତୁ, ସମସ୍ତଙ୍କୁ ଏଇ ଜିନିଷରୁ ଟିକେ ଦୂରେଇକି ରଖନ୍ତୁ ଆଉ ଏଇ କରୋନାଟାକୁ ବହୁତ ଜଲ୍ଦି ଦୂର କରିଦିଅନ୍ତୁ। ଆମେ ବହୁତ ଜଲ୍ଦି ମିଶିବା ଗୋଟେ ଭିଡ଼ିଓ ସାଙ୍ଗରେ। ଏଇ ଯାହା ଆସିଛି, ବାପାଙ୍କ ପାଇଁ ଆଉ ବୋଉଙ୍କ ପାଇଁ କିଛି ଗୋଟେ କରିବା ଆଉ ଗୋଟେ ଗୋଟେ ବୁଲାବୁଲି କରିବାକୁ ଯିବା। ସେ ସମୟ ଆସିଲେ ତା ପୂର୍ବରୁ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହବ। ପୁରା ସଂସାରର କଲ୍ୟାଣ ହଉ, ସମସ୍ତଙ୍କର ଭଲ ହଉ। Thank you so much. ଆପଣମାନଙ୍କର ପ୍ୟାର, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ସପୋର୍ଟ ପାଇଁ ଆମେ ମାନେ ଏମିତି ଆଗକୁ ବଢି ଚାଲିବୁ। ଆପଣମାନେ ଏମିତି ଆଶୀର୍ବାଦ ଆମ ଉପରେ ରଖିଥାନ୍ତୁ। ଭାଇ, ଟିକେ ମୁଣ୍ଡଟା ଦେଖେଇଦେଲୁ। ଗୁରୁଜନ ମାନେ ଆମକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ। ସାନ ଭାଇ ଭଉଣୀ ମାନେ, ବହୁତ ସାରା ପ୍ୟାର। ଆଉ ଯୋଉମାନେ ଏ ପର୍ଯ୍ୟନ୍ତ ଆମକୁ ସବସ୍କ୍ରାଇବ କରିନାହାନ୍ତି,
ଏମିତି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ଲାଗି ସବସ୍କ୍ରାଇବ ବଟନଟାକୁ ଦବେଇ ଦେବେ,
ଲାଇକ୍ ଟେ କରିବେ
ଆଉ ସେୟାରଟା ନିହାତି କରିବେ ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି।
ଆଉ bell ବେଲ୍ ଆଇକନଟା ଦବାଇବାକୁ ଜମା ଭୁଲିବେ ନାହିଁ। ରହିଲୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଓଡ଼ିଶା।
ଧନ୍ୟବାଦ।
Thank you so much.